ପୁରା ସମଗ୍ର ପଶ୍ଚିମ ଓଡ଼ିଶାରେ ଯେତେ ବି ଜିଲ୍ଲା ଅଛନ୍ତି, ସେ ଜିଲ୍ଲାମାନଙ୍କ ମଧ୍ୟରୁ ପ୍ରଥମେ କଳାହାଣ୍ଡିରେ ପଜିଟିଭ୍ ଆସିଥିଲା ଏବଂ ଦ୍ୱିତୀୟ ଜିଲ୍ଲା ହିସାବରେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ଏଥିରେ ସାମିଲ ହେଇଛି। ଏବଂ ସମଗ୍ର ଯଦି ରାଜ୍ୟର କଥା କହିବେ, ତେବେ ଏଥିରେ ଯେଉଁ ପଜିଟିଭଙ୍କ ଯେଉଁ ସଂଖ୍ୟା ଥିଲା 54ରେ ପହଞ୍ଚିଛି। ଏବଂ ଯେଉଁ ଗତକାଲି ରାତିରେ, ଡେରି ରାତିରେ ଯେତେବେଳେ ପରିବାର କଲ୍ୟାଣ ଏବଂ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଟ୍ୱିଟ୍ କରିଥିଲା, ଯେଉଁ 4 ଜଣ ପଜିଟିଭ୍ ଆହୁରି ଆସିଛନ୍ତି ଯାହା ସୂଚନା ଦିଆଯାଇଥିଲା, ସେ 4 ଜଣଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାରୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମରେ ସିଧାସଳଖ ଭାବରେ ଦେବାକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି ବା ସ୍ପଷ୍ଟ କରିନାହାନ୍ତି। ସେ ଯେଉଁ 2 ଜଣ ଯେଉଁ ପଜିଟିଭ୍ ଆସିଛନ୍ତି, ସେମାନେ କେଉଁ ଅଞ୍ଚଳର, କେଉଁଠୁକି ଯାଇଥିଲେ, ତାଙ୍କର ହିଷ୍ଟ୍ରି କ'ଣ, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି କ'ଣ, ସେମାନେ କାହା କାହା ପାଖକୁ ଯାଇଥିଲେ, ଏ ନେଇକି କୌଣସି ପ୍ରକାର ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଆମକୁ ହସ୍ତଗତ ହୋଇନାହିଁ ସୁପ୍ରିୟା। କିନ୍ତୁ ଅନ୍ୟ ପାଖରେ ଯଦି କହିବେ, ଯେତେବେଳଠୁ ମାନେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ 2 ଜଣ କରୋନା ପଜିଟିଭ୍ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛନ୍ତି, ସେବେଠାରୁ ହିଁ ସମଗ୍ର ଜିଲ୍ଲାରେ ଏବେ ଗୋଟିଏ ଚର୍ଚ୍ଚା ଯେ ଏ 2 ଜଣ ବ୍ୟକ୍ତି କେଉଁଠୁ ଆସିଛନ୍ତି, ତାଙ୍କର ହିଷ୍ଟ୍ରି କ'ଣ ଥିବ, ଏ ନେଇକି ବିଭିନ୍ନ ଜାଗାରେ ଏବେ ଆଲୋଚନା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ କହିବା ପାଇଁ ଚାହିଁବି, ଏବଂ ରାଉରକେଲା ସହରକୁ ଯେହେତୁ ମିନି ଇଣ୍ଡିଆ କୁହାଯାଏ, ତେଣୁ ଯେଉଁମାନେ ଖ୍ରୀଷ୍ଟ ଧର୍ମ ଯେଉଁ ରହିଛନ୍ତି ଲୋକମାନେ, ସେମାନେ ଆଜି ଇଷ୍ଟର ପର୍ବକୁ ପାଳନ କରୁଛନ୍ତି, ତାହା ପୁଣି ପୁରା ନିରାଡ଼ମ୍ବର ଭାବରେ। ଯେଉଁଠି ଇଷ୍ଟର ପର୍ବ ଆଜି ହିଁ ହେଉଛି, ଆଜି ସଣ୍ଡେ ଦିନ ଇଷ୍ଟର ପର୍ବ ପାଳନ କରିବା ପାଇଁ ଯାହା ରହିଛି, କିନ୍ତୁ ଯେଉଁମାନେ ରହିଲେ ଖ୍ରୀଷ୍ଟ ଧର୍ମମାନେ, ସେମାନେ ଘରେ ରହିଛନ୍ତି ଏବଂ ଘରେ ହିଁ ଏହି ପର୍ବକୁ ପାଳନ କରୁଛନ୍ତି। ଏବଂ ତାଙ୍କ ମନରେ ବି କେଉଁଠି ନା କେଉଁଠି ଭୟ ଏବଂ ଆଶଙ୍କା ସୃଷ୍ଟି ହେଇଛି ଯେ ଏଇ ଯେଉଁ କରୋନା ଯାହାକି ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ହିଁ ସୀମିତ ଥିଲା ବା ଢେଙ୍କାନାଳ ଜିଲ୍ଲା ଯାଏଁ ହିଁ ଆସିଥିଲା, ସୁନ୍ଦରଗଡ଼କୁ ଆସିବ ନାହିଁ, ଯେଉଁ ମେଣ୍ଟାଲିଟି ବା ଯେଉଁ ଯାହା ମାନସିକତା ଥିଲା, ସେଥିରେ ନିଶ୍ଚିତ ରୂପରେ ବ୍ୟତିକ୍ରମ ଦେଖାଯାଇଛି ଏବଂ ଏ କରୋନା ମହାମାରୀ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପହଞ୍ଚି ସାରିଛି। ତେଣୁକରି ସବୁଠି ଏବେ ଏ ନେଇକି ଆଲୋଚନା, ଚର୍ଚ୍ଚା, ଆଶଙ୍କା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଇଷ୍ଟର ପର୍ବକୁ ଯେହେତୁ ଗୁଡ୍ ଫ୍ରାଇଡେର 3 ଦିନ ପରେ ହିଁ ଇଷ୍ଟର ପର୍ବ ପାଳନ କରାଯାଇଥାଏ, ତେଣୁ ଯେତେ ବି ଖ୍ରୀଷ୍ଟ ଧର୍ମାବଲମ୍ବୀ ରହିଛନ୍ତି ରାଉରକେଲା ସହରରେ ଏବଂ ଏହାର ଆଖପାଖ ଏବଂ ଜିଲ୍ଲାରେ, ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଭୟ ଏବଂ ଆଶଙ୍କା ଦେଖାଦେଇଛି। ସେମାନେ ଘରେ ହିଁ ପୁରା ସଚେତନତାର ସହିତ ଏହି ଇଷ୍ଟର ପର୍ବକୁ ପାଳନ କରୁଛନ୍ତି ସୁପ୍ରିୟା।
ଆପଣ ଯେମିତି କହିଲେ କି ସମ୍ପୃକ୍ତ ଯେଉଁ 2 ଜଣ ରହିଛନ୍ତି, ଯେଉଁମାନଙ୍କର ପଜିଟିଭ ଆସିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଯଦିଓ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ ଯେ 2 ଜଣ ସୁନ୍ଦରଗଡ଼ର ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଯଦିଓ ଜିଲ୍ଲା ପ୍ରଶାସନ କିଛି କହିନି, ତଥାପି ଆପଣ କ'ଣ ଦେଖୁଛନ୍ତି ପୁରାପୁରି ସ୍ଥିତି? କୌଣସି ଅଞ୍ଚଳକୁ ସେଭଳି ଭାବରେ ପଦକ୍ଷେପ ନିଆଯାଉଛି କି ସେଠାରେ କିଛି, ଏବଂ କେଉଁ ଅଞ୍ଚଳର ସେମାନେ, ତାକୁ ନେଇ କିଛି ଆଭାସ ମିଳିପାରୁଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସୁପ୍ରିୟା, ଯଦି ସିଧାସଳଖ କହିବା ପାଇଁ ଚାହିଁବା, ତେବେ ସେମାନେ କେଉଁ ଅଞ୍ଚଳର ଏ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆମ ପାଖକୁ ଆସିପାରୁନାହିଁ। ପରବର୍ତ୍ତୀ ସମୟରେ ଆମ ପାଖରେ ଯେତେବେଳେ ପହଞ୍ଚିବ, ଆମେ ସେତେବେଳେ ଓଟିଭି ଦର୍ଶକମାନଙ୍କୁ ଜଣାଇବା। କିନ୍ତୁ କିଛି ନା କିଛି ଜିଲ୍ଲା ପ୍ରଶାସନ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଘନ ଘନ ବୈଠକ ଆରମ୍ଭ ହୋଇସାରିଛି। ଜିଲ୍ଲାର ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀ କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ, ସେମାନେ ଏବେ ଘନ ଘନ ବୈଠକରେ ବ୍ୟସ୍ତ ଅଛନ୍ତି। ଆମେ ମଧ୍ୟ ଫୋନ୍ କରିବା ଯୋଗେ ଯାହା ସୂଚନା ଆମ ପାଖରେ ପହଞ୍ଚି ପାରୁଛୁ, ସେମାନେ ଉଚ୍ଚସ୍ତରୀୟ ବୈଠକରେ ଏବେ ବ୍ୟସ୍ତ ଅଛନ୍ତି ଏବଂ ସେମାନେ କେଉଁ ଏରିଆକୁ ସିଲ୍ କରିବେ ବା ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ଏବଂ କେବଳ ଯେ ସେ ଯେଉଁ ଏରିଆରେ ବାହାରିଛି ସେଇ ଏରିଆକୁ ହିଁ ସିଲ୍ କରାଯିବ ନା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ମଧ୍ୟ ସିଲ୍ କରାଯିବ ନା ପୁରା ରାଉରକେଲା ସହରକୁ ସିଲ୍ କରାଯିବ ବା ସଟ୍ଡାଉନ୍ କରାଯିବ, ଏ ନେଇକି ବିଭିନ୍ନ ଦିଗ ଉପରେ ଆଲୋଚନା କରୁଥିବାର ଯାହା ସୂଚନା ଆମ ପାଖରେ ରହିଛି ସୁପ୍ରିୟା। କିନ୍ତୁ ଆପଣଙ୍କୁ ବି ନଜିର ଥିବ, ଯେହେତୁ ଭୁବନେଶ୍ୱର କଥା କୁହନ୍ତୁ ବା ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁଠି କି ପଜିଟିଭ ସଂଖ୍ୟା ଆସିଲା।
ଓକେ, ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ସ୍ପଷ୍ଟ ହୋଇପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।